ରିଲିଫ ପାଇଛନ୍ତି ଆମର ଗୋବିନ୍ଦ ବାବୁ।
ସକାଳ ଚାଲିଛି, 5ଟା ବେଳୁ ଚାଲିଛି ହଣା। ଭୋକ ଉପାସରେ ପଡ଼ିକି ଇଏ ରାସ୍ତା ସଫା କରୁଛି।
ଏଇଟା ବାଟ ମାନେ ପୁରା ବନ୍ଦ କରିଦେଇଛି। ଦେଖିପାରୁଥିବେ, ଗଛ ଗଡ଼ି କେମିତି ଦେଖନ୍ତୁ ଘର ଉପରେ ପଡ଼ିଛି। Friends, welcome to another new vlog. ମୁଁ ବର୍ତ୍ତମାନ ଯାଉଛି, ଯେଉଁ ବାତ୍ୟା ହେଇଛି କେମିତି କ'ଣ ସବୁ ଗଛ ଭାଙ୍ଗି ସବୁ ଦେଖାଉଛି ଆପଣଙ୍କୁ। ବ୍ଲଗ୍ ଥାନ୍ତୁ। ଇଏ ହେଲା ଆମ ଭୀମା ସାଙ୍ଗ। ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବା କେଉଁଠି କ'ଣ ବାତ୍ୟାରେ ସବୁ ଭାଙ୍ଗିଛି, ବହୁତ କ୍ଷୟକ୍ଷତି ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭୀମା ତା ପ୍ରିୟ ଗଛ ଆଜି ଭାଙ୍ଗି ଯାଇଛି। ଦେଖିବା ତା ପ୍ରିୟ ଗଛ କୋଉଟା। ଭୀମା ଆମକୁ ନେଇ ଯାଉଛନ୍ତି ଯୋଉଠି ଗଛ ଭାଙ୍ଗିଛି, ତାଙ୍କ ଫେଭରେଟ୍ ଗଛ। କନେଇ, ତମ ଲୁକ୍ଟା ଟିକେ ଦେଖାଅ। ବଢ଼ିଆ ଲାଗୁଛ। ବର୍ଷା ଏପର୍ଯ୍ୟନ୍ତ ମଧ୍ୟ ଛାଡ଼ିନି, ପବନ ବି ହେଉଛି। ପବନ ଟିକେ କମିଛି ନା। ଦେଖିପାରୁଥିବେ ଗଛର ହାଲତ। ଏବେ ଆମେ କୋଉଠି ଯିବା? ଦେଖିପାରୁଥିବେ ଏଠି ଗଛ ଭାଙ୍ଗିକି ପଡ଼ିଛି। ଏଠି ଆମ କୁନୁ କୁନା ଭାଇ ପୁରା ବଢ଼ିଆ ଲାଗୁଛନ୍ତି। ଗୋଟେ ବାଟ ମଧ୍ୟ ଗଛ ଗଡ଼ି ବନ୍ଦ କରିଦେଇଛି। ସେଥିପାଇଁ ଆମର ଭାଇମାନେ ସବୁ ଗଛ ହାଣି ତାକୁ ସାଇଡ୍ କରୁଛନ୍ତି ରାସ୍ତା କ୍ଲିୟର ହେବା ପାଇଁ। ରିଲିଫ ମିଳିବ, ରିଲିଫ ମିଳିବ। ଏଇ ପା ଚାଲିଛି।
ସକାଳ ଉପାସ ରଖି ପଡ଼ିଛୁ, କିଛି ଧ୍ୟାନ ନାହିଁ ନା।
ହଁ, ଆସିବ ରିଲିଫ, ଆସିବ ରିଲିଫ ଆସିବ।
ସକାଳ ପୂର୍ବରୁ ଚାଲିଛି, 5ଟା ବେଳୁ ଚାଲିଛି ହଣା। ଭୋକ ଉପାସରେ ପଡ଼ିକି ଇଏ ରାସ୍ତା ସଫା କରୁଛି।
ଦେଖନ୍ତୁ କେମିତି କ'ଣ ଅବସ୍ଥା ଆମ ଗାଁର। ଦେଖିପାରୁଥିବେ ଏଠି ମାନେ ବାଟ ମାନେ ପୁରା ବନ୍ଦ କରିଦେଇଛି। କେମିତି କ'ଣ ଅବସ୍ଥା, ଏତେ ପବନ ହେଇଛି କି ପୁରା ଅବସ୍ଥା ପୁରା ବହୁତ ମାନେ ଖରାପ। ଭୀମା, କିଛି କୁହ। ଆରେ, ତମ ମୁହଁରେ ଆମେ କିଛି ଆଶା କରୁଛୁ।
ଆଉ କିସ କହିବି?
ଦେଖିପାରୁଥିବେ ଆପଣ, ପବନ ମଧ୍ୟ ଦେଖନ୍ତୁ ଏବେ କେତେ ଜୋରସେ ପବନ ଦଉଛି। ତଥାପି ଆମେ ରିସ୍କ ନେଇ ଆସିଛୁ ଆପଣମାନଙ୍କୁ ଦେଖିବା ପାଇଁ। ରାଜା, ଗାମୁଛାରେ ଦେ ଟିକେ। ନାଇଁ, ପାଣି ପଡୁଛି କ୍ୟାମେରାର। ଛୁଟି କରିଦିଆଯିବ। ସାର୍ ନିଦ ନାହିଁ ନା? ସାର୍ କୋଉଠି ଯିବେ ଏବେ? ଦେଖିପାରୁଥିବେ କେମିତି କ'ଣ ମାନେ ବାଟ ଦେଖନ୍ତୁ ଆପଣ ମାନେ ଗଛ ଗଡ଼ି
ଘର ଭାଙ୍ଗିକି ଆଗ ସେଇଟା ଦେଖା।
ଘର ମଧ୍ୟ ଭାଙ୍ଗିଛି ଦେଖନ୍ତୁ। ଆଗକୁ ଆମେ ଯାଉଛୁ ବା। ତାର ମଧ୍ୟ ଗଳିଛି, ଦେଖିପାରୁଥିବେ। ମାଲୋ, ଯିବୁ କେମିତି ବେ? ଭୀମା ଦେଖନ୍ତୁ ସଂଘର୍ଷ କରିକି ଆସୁଛନ୍ତି। ବହୁତ କ୍ଷୟକ୍ଷତି କରିଛି ବହୁତ। ଆପଣଙ୍କ ଆଡ଼େ କେମିତି କ'ଣ ହେଇଛି କମେଣ୍ଟ କରିକି ବତାନ୍ତୁ। ଦେଖନ୍ତୁ ପବନ ଦେଖନ୍ତୁ, ତଥାପି କେତେ ଜୋରସେ ପବନ ଦଉଛି।
ରାସ୍ତା ବନ୍ଦ।
ଫ୍ରେଣ୍ଡସ୍, ଆମେ ଯାଉଛୁ, ଆପଣଙ୍କୁ ମାନେ ଟିକିନିକି ଆମ ଗାଁର କେମିତି ପରିସ୍ଥିତି କ'ଣ ସବୁ ଦେଖାଉଛୁ। ବ୍ଲଗରେ ଥାନ୍ତୁ।
ଚାଲୁ, ଯୋଡ଼ି ରୁହନ୍ତୁ ଆମ ସହିତ ନ୍ୟୁଜ୍ 18।
क्या सोच है रे तेरी, मानना पड़ेगा।
ଏଠୁ ଆଗକୁ ଯିବା ଅସମ୍ଭବ କଥା, ମାନେ ବାଟ ଟିକେ ବି ନାହିଁ, ମାନେ ଯିବା ପାଇଁ ଦେଖନ୍ତୁ ଟିକେ ବି ବାଟ ନାହିଁ। ଏଇଠି ଆମେ ଦେଖିପାରୁଥିବା କି ଘର ପ୍ରାୟ ଜଣଙ୍କର ଭାଙ୍ଗି ଯାଇଛି, କେମିତି କ'ଣ କ୍ଷୟକ୍ଷତି ହେଇଛି ସେଟା ବି ମଧ୍ୟ ଦେଖିବା ଚାଲନ୍ତୁ। ମୋ ସାନ ଭାଇମାନେ ସବୁ ବ୍ଲଗର ମୋତେ ସବୁ ସାହାଯ୍ୟ କରୁଛନ୍ତି, ମୋ ସାଙ୍ଗର ଅଛନ୍ତି। ଦେଖିପାରୁଥିବେ ଗଛ ପଡ଼ି କେମିତି ଦେଖନ୍ତୁ ଘର ଉପରେ ପଡ଼ିଛି। ଦେଖିପାରୁଥିବେ ପୁରା ଘର ଦେଖନ୍ତୁ ପୁରା ଭାଙ୍ଗିକି ଅବସ୍ଥା ନାହିଁ। ଏଟା ହେଲା ଆମ ଜଗନ୍ନାଥ ମନ୍ଦିର। କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖନ୍ତୁ। ଦେଖିପାରୁଥିବେ ଏଠି ଘର ଭାଙ୍ଗି ଯାଇଛି ମଧ୍ୟ। ଦେଖିପାରୁଥିବେ ଗଛ ଦେଖ କେତେ, ଦେଖନ୍ତୁ କେତେ ମୋଟା ଗଛ ଦେଖନ୍ତୁ ମାନେ ଉପୁଡ଼ି ଯାଇଛି। ଦେଖିପାରୁଥିବେ ତାଙ୍କ ଘର ଉପରେ ଦେଖନ୍ତୁ ଗଛ ପଡ଼ିଛି। ବହୁତ କ୍ଷୟକ୍ଷତି, ବହୁତ କ୍ଷୟକ୍ଷତି ହେଇଛି। ଗାଡ଼ି ଯାଇପାରୁନାହିଁ। ଲୋକମାନେ ଦେଖନ୍ତୁ ଗଛ ହାଣି ରାସ୍ତା କ୍ଲିୟର କରୁଛନ୍ତି ଏବେ। ଦେଖନ୍ତୁ ବହୁତ କେତେ ସମସ୍ୟାର କଥା। ଦେଖନ୍ତୁ ଲୋକ ହାଣି ଗାଡ଼ି ଯିବା ପାଇଁ ଟ୍ରାଏ କରୁଛନ୍ତି। ଦେଖନ୍ତୁ।
ଦେଖିପାରୁଥିବେ, ଆମ ସାନ ଭାଇମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ନା ଭିଡ଼ିଓ କର।
ପୁରା ସଂଘର୍ଷରେ ଲାଗି ପଡ଼ିଛନ୍ତି ଏଠି ଦୁଇ ଭାଇ। ଦେଖିପାରୁଥିବେ କେତେ ବଡ଼ ଗଛ ଗଡ଼ି ପଡ଼ିଛି, ରାସ୍ତା ନାହିଁ ଯିବା ପାଇଁ।
ଗାଡ଼ି ଯିବା ଯାଇପାରୁନଥିଲା, ଆମେ ତାଙ୍କୁ ଟିକେ ମାନେ କହିଲେ ବୋଲି ଗଛକୁ ସାଇଡ଼୍ କଲୁ। ଗାଡ଼ି ବର୍ତ୍ତମାନ ଗଲା। ଆଗକୁ କ'ଣ ହେଉଛି ଦେଖନ୍ତୁ। ଏଠି ମଧ୍ୟ ଗଛ ଦେଖନ୍ତୁ ଭାଙ୍ଗି ପଡ଼ି, ଏଠି ମଧ୍ୟ ପେଢ଼ା ଗଛଟେ ଗଡ଼ି ପଡ଼ିଛି ଦେଖନ୍ତୁ। ଅବଶ୍ୟ ଛୋଟ ଗଛ, ତଥାପି ବହୁତ କ୍ଷତି କରୁଛି। ତାର ସବୁ ଦେଖନ୍ତୁ, ସବୁ ରାସ୍ତାର ପାଖକୁ ଆସିଗଲାଣି। କାହାର କ'ଣ କ୍ଷତି ହେବ କେହି କିଛି କହିପାରିବେ ନାହିଁ। ବାଡ଼ ମଧ୍ୟ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ ଗଛ ଭାଙ୍ଗିଛି। ଏପର୍ଯ୍ୟନ୍ତ ମଧ୍ୟ ପବନ କମିନି, ପବନ ଧୀରେ ଧୀରେ ଆହୁରି କହିତେ ଗଲେ ବଢ଼ୁଛି ଆହୁରି। ଦେଖିପାରୁଥିବେ କେତେ ମାନେ ଆମ ଗାଁର କେମିତି କ'ଣ ସମସ୍ୟା। ଏପର୍ଯ୍ୟନ୍ତ ମଧ୍ୟ ରିଲିଫ ମାନେ କିଛି ଓଡ୍ରାଫ ଟିମ୍ ମଧ୍ୟ କିଛି ଆସିନାହିଁ, କିଛି ସାହାଯ୍ୟ ମଧ୍ୟ ଆମ ସରକାରଙ୍କୁ ଆମେ ପାଇନାହୁଁ। ଭୀମା, ଆପଣ କିଛି କୁହନ୍ତୁ, କିଛି କୁହନ୍ତୁ, କ'ଣ କେମିତି?
ଦେଖନ୍ତୁ ଆଜ୍ଞା, ଘରେ ଗଛ ଲଗେଇଥିଲେ କେତେ ସୁନ୍ଦର କରି, ଆଉ ତ ଗଡ଼େଇ ଦେଲା, କ'ଣ କରିବା?
ଏଠି ମଧ୍ୟ ଦେଖନ୍ତୁ ରାସ୍ତାରେ ଗଛ ପଡ଼ିଛି। ଏଠି ମଧ୍ୟ ଦେଖିପାରୁଥିବେ ଗାଡ଼ି ବାଲା ଆସୁଛନ୍ତି, କେମିତି କ'ଣ ଯିବେ ମୁଁ ଜାଣିପାରୁନାହିଁ। ଦେଖନ୍ତୁ, ଏଠି ମଧ୍ୟ ଗଛ ପଡ଼ିଛି, ଦେଖିପାରୁଥିବେ। ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି କି କିଛି ସରକାରୀ ତରଫରୁ ସାହାଯ୍ୟ କିଛି ମିଳୁ। ଗାଁର କେମିତି କରେଣ୍ଟ ବି ନାହିଁ, ବହୁତ ବହୁତ ଗଛ ଗଡ଼ିଛି, ତାର ମଧ୍ୟ ଛିଡ଼ି ପଡ଼ିଛି। ଆମେ ବର୍ତ୍ତମାନ ସ୍କୁଲକୁ ଯାଉଛୁ, ଦେଖିବା ସେଠି କ'ଣ ଲୋକମାନେ କେମିତି କ'ଣ ରହୁଛନ୍ତି। ଆମେ ଯାଉଛୁ ସ୍କୁଲ ଭିତରକୁ, ଦେଖିବା ସେଠି କ'ଣ କେମିତି କ'ଣ ସିଚୁଏସନ୍ ଅଛି। ଦେଖିପାରୁଥିବେ ଲୋକମାନେ ଏଠି ଆଶ୍ରୟ ନେଇଛନ୍ତି ଆସି। ସ୍କୁଲ ଭିତରେ ଆସି ଆପଣଙ୍କୁ ଦେଖେଇଲେ କେମିତି କ'ଣ ଲୋକ ଅଛନ୍ତି। ବହୁତ ମଧ୍ୟ ଲୋକ ଅଛନ୍ତି। ଆମ ସରପଞ୍ଚ ମଧ୍ୟ ଆସି ବସିଛନ୍ତି ସେଠି। ସରପଞ୍ଚ ଏଠି ବସିଛନ୍ତି। ବନ୍ଦା ଭାଙ୍ଗି ଯାଇଛି କୋଉଠି? ରୋଷେଇ ପଲା ଭାଙ୍ଗି ଯାଇଛି, ରୋଷେଇ ହେଇନି। ତୁ କାଲିଠୁ ଆଇଲୁ ନା ଆଜି ଆଇଛୁ? ଆଜି ଆଇଲୁ। କେତେ ଲୋକ ଅଛନ୍ତି? ବହୁତ ଲୋକ। ଆଉ ଦେଖିପାରୁଥିବେ, ମୁଁ ତ ଆପଣଙ୍କୁ ଦେଖେଇଲି ଆମ ସ୍କୁଲର କେମିତି କ'ଣ ଲୋକ କେମିତି କ'ଣ ଥିଲେ, କେମିତି କ'ଣ ଲୋକ ବର୍ତ୍ତମାନ ଅଛନ୍ତି। କେବଳ ଚୁଡ଼ା ତାଙ୍କୁ ଦିଆଯାଇଛି, ଆଉ କିଛି ତାଙ୍କୁ ନାହିଁ। ଅଜା ଦେଖିପାରୁଥିବେ କେମିତି ସଂଘର୍ଷ କରିକି ଆସିଛନ୍ତି ଛତା ନେଇ। ପବନ ବହୁତ ଜୋରସେ ହେଉଛି। ଫ୍ରେଣ୍ଡସ୍, ଟାଇମ୍ ଆସି 4ଟା ହେଲାଣି। ଏବେ ଆମେ ଦେଖିବାକୁ ଯାଉଛୁ କେମିତି କ'ଣ ଯେଉଁ ଗଛପତ୍ର ପଡ଼ିଥିଲା, ଇଲେକ୍ଟ୍ରିକ୍ ତାର ପଡ଼ିଥିଲା, ସେଟା ସବୁ ଠିକ୍ଠାକ୍ ହେଲାଣି କି ନାହିଁ। ଇଏ ହେଲା ଆମ ଭୀମା ସାଙ୍ଗ। ନା କିଛି କହିବାକୁ ଚାହୁଁଛ ଆମ ସବସ୍କ୍ରାଇବର ମାନଙ୍କୁ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ନିଶ୍ଚୟ କରିଦେବେ। ଆମେ ଏପର୍ଯ୍ୟନ୍ତ ଏବେ ବି ବହୁତ ଜୋରସେ ବର୍ଷା ହେଉଛି, ପବନ ବି ସେମିତି ହେଉଛି। ଚାଲନ୍ତୁ, ବ୍ଲଗ୍ରେ ଥାଆନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ବର୍ଷା ହେଉଥିବା କାରଣରୁ ଆଉ ଟୋପିଟା ମୁଁ ପିନ୍ଧେଇ ଆସିଲି। ଏ ଦେଖିପାରୁଥିବେ। ଭୀମା, କିଛି କୁହନ୍ତୁ, କ'ଣ କେମିତି ଏ କାମ କେତେ ବାଟ କ'ଣ ଚାଲିଲାଣି?
ହଁ, କାମ ତ ଚାଲୁଅଛି, ଦେଖିବା ପାଇଁ ଯିବା ଏବେ।
ଚାଲନ୍ତୁ, ଆମେ ଯାଉଛେ ସେଇ ଜାଗାକୁ, କେତେ କ'ଣ କାମ ଚାଲୁଅଛି କି ସରିଲାଣି। ବ୍ଲଗ୍ରେ ଥାଆନ୍ତୁ, ଦେଖନ୍ତୁ କ'ଣ ଆଗକୁ ହେଉଛି।
କରେଣ୍ଟ ତ ନାହିଁ।
ଏପର୍ଯ୍ୟନ୍ତ କରେଣ୍ଟ ବି ଆସିନାହିଁ। ସେପର୍ଯ୍ୟନ୍ତ ତାର ମଧ୍ୟ ଉଠାଇ ନାହିଁ, ସେଇଭଳିଆ ତାର ପଡ଼ିଛି।
ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି, ଗଛ କେତେ ବାଟ କ'ଣ କଟାଗଲାଣି। ଦେଖିପାରୁଥିବେ, ଗଛ ସବୁ ସାଇଡ଼୍ କରିଦେଇଛନ୍ତି ସବୁ ରାସ୍ତାରୁ। ଚାଲନ୍ତୁ, ଦେଖିପାରୁଥିବେ ରାସ୍ତାରୁ ଲୋକମାନେ ସବୁ ଏ ଯେଉଁ ଗଛ ଗୁଡ଼ା ସବୁ ସାଇଡ଼୍ କରୁଛନ୍ତି। ଯେତେବେଳେ ଆମେ 10ଟା ବେଳେ ଆସିଥିଲେ, ଏଇ ଜାଗାରେ ପୁରା ଗଛ ଯିବା ପାଇଁ ବି ବାଟ ନଥିଲା ରାସ୍ତାରେ। ଏବେ ସବୁ ଗୁଡ଼ା ସାଇଡ଼୍, କିନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଖୁଥିବେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟି କେମିତି କ'ଣ ତାର କରେଣ୍ଟ ଯାଇଛି। ଦେଖିପାରୁଥିବେ, ଗଡ଼ ସବୁ ସାଇଡ଼୍ ହେଇଯାଇଛି। ଆଗରେ ମଧ୍ୟ ଲୋକମାନେ ସବୁ ସଫା କରୁଛନ୍ତି।
ଏଇ ଜାଗାଟା ଦେଖନ୍ତୁ, ସକାଳେ କେତେ ମାନେ ଯାଇ ହେଉନଥିଲା, ଏବେ ଦେଖନ୍ତୁ ପୁରା ଫାଙ୍କା।
ଏପରେ ପୁରା ପୁରା କ୍ଲିଅର ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ସବୁ ଥିଲା। ଏପର୍ଯ୍ୟନ୍ତ ବି ଦେଖିପାରୁଥିବେ, କରେଣ୍ଟ ତାର ଏପର୍ଯ୍ୟନ୍ତ ସବୁ ପଡ଼ିଛି। ସବୁ ଗଛ କଟାକଟି ସବୁ ଧୀରେ ଧୀରେ ଚାଲିଛି। ସରକାରଙ୍କୁ ମୋ ନିବେଦନ କି ସେମାନେ ଜଲ୍ଦିରୁ ଜଲ୍ଦି କାମ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠୁ ଗଛ କେମିତି ଦେଖନ୍ତୁ ତାର ଉପରେ ପଡ଼ିଯାଇଛି। ମୋତେ ଲାଗୁନି କି ଆହୁରି ଗୋଟେ ଦୁଇ ଦିନ ଭଳିଆ ଲାଇନ୍ ଆସିବ ନାହିଁ। ବର୍ତ୍ତମାନ ଟାଇମ୍ ଆସି 5:30 ପାଖାପାଖି ହୋଇଗଲାଣି। ଏବେ ପବନର ମାତ୍ରା ବହୁତ କମିଯାଇଛି, ବର୍ଷା ମଧ୍ୟ ହାଲକା ହାଲକା ହେଉଛି। ଆପଣ ତ ଦେଖିପାରୁଥିବେ ଗଛ କେମିତି ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଥିଲା ଆଉ ରାସ୍ତାରେ ମଧ୍ୟ ଇଲେକ୍ଟ୍ରିକ୍ ତାର ପଡ଼ିଛି। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି କି ସବୁ ଠିକ୍ଠାକ୍ ଜଲ୍ଦି କରିଦିଅନ୍ତୁ ଆଉ ଯାହାର ସମସ୍ତଙ୍କର କ୍ଷତିପୂରଣ ମଧ୍ୟ କରନ୍ତୁ। ଭୀମା, କିଛି କହିବ?
ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
କରିଦେବେ।
ବହୁତ ମାତ୍ରାରେ।
ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ।